1962 ମସିହାରେ ସେ ଘର ଭଙ୍ଗାଚୁରା ହେଇ ପଡ଼ିଲାଣି ତଳେ।
ହୁଁ।
ସେ
ବିଜୁବାବୁ କେଉଁ ଘର ଦେଇଥିଲେ ଆପଣଙ୍କୁ?
ଟାଇଲି ଘର ଦେଇଥିଲେ, ମାଟି କାନ୍ଥ, ଆମେ କାନ୍ଥ ଦେଲୁ, ସିଏ ଖାଲି ଟାଇଲି କଇଁଚି ବୋଟାମ ଦେଇଥିଲେ।
ହଁ।
ଆଉ ସେଇ ଭଙ୍ଗା ଦଦରା ଘର ଏତେ ଦିନ ଯାକେ ସେ ରହିବ କି? ସବୁ ଟାଇଲି ମିଳେଇ ସାରିଲାଣି, ସବୁ ଗଳି ପଡ଼ୁଛି ବର୍ଷା ହେଲା ଠାରୁ। ସେଇ ଭଙ୍ଗା ଦଦରା ଘରେ ଆମେ ପଡ଼ିଛୁ ଆଉ ବହୁତ ଅସୁବିଧାରେ ଚଳୁଛୁ।
ସେ ଘର କିଏ କେବେ ଦେଇଥିଲେ, କେତେ ମସିହାରେ?
ଆଉ 1962 ମସିହାରେ ବା।
କଣ କେବଳ ଟାଇଲ ଘର ଦେଇଥିଲେ?
ଟାଇଲି, ଖାଲି ଟାଇଲି କାଠ ଦେଇଥିଲେ।
କେତେ ପରିବାରଙ୍କୁ ଦେଇଥିଲେ?
ଜଣକା 2 ବଖରା ଲେଖା ଦେଇଥିଲେ।
ହୁଁ।
ଆଉ ଯାହାର 2ଟା ପୁଅ 2 ବଖରା ହେଲେ, ଆଉ ଗୋଟେ ପୁଅ ଯିବ କୁଆଡ଼େ? ସେ ସେଇନାଗି ବାହାରକୁ ବାହାରି ଯାଇଛନ୍ତି ସେପଟକୁ।
ହୁଁ।
ଏମିତି ସବୁ ହେଇଛି।
ହୁଁ।
ଆଉ ଜଣକା 2 ବଖରା, ଗୋଟେ ଜଣଙ୍କ ନାଁରେ 2 ବଖରା।
ମୋର କହିବା କଥା, ଇଏ ଶବରପଲ୍ଲୀଟି ଯେଉଁ ଥିଲା ଏକ ହଳଦୀ ଗାଡ଼ିଆ ପୋଖରୀ ହୁରାରେ, ସେତେବେଳେ ଆମ ଗାଁର ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ବାବାଜୀ ଚରଣ ବେହେରା। ଯେତେବେଳେ 1962 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଥିଲେ, ଯେତେବେଳେ ଦୈତାରୀ ପାରାଦ୍ୱୀପ ରାସ୍ତା ନିର୍ମାଣ ହେଲା, ସେହି ସମୟରେ ବିଜୁ ବାବୁ ଚଣ୍ଡିଖୋଲ ଡାକବଙ୍ଗଳାରେ ଗୋଟିଏ କୋଠରୀରେ ପ୍ରାୟ ଟାଇମ୍ ରହନ୍ତି। ଏ ଶବରପଲ୍ଲୀର ଲୋକଙ୍କ ଦୁର୍ଦ୍ଦଶା ଦେଖି ଏକ ପୋଖରୀ ଭିତରେ ଥିବା ସମୟରେ, ସେହି ସମୟରେ ବାବାଜୀ ଚରଣ ବେହେରା ବିଜୁ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବାବାଜୀ ଚରଣ ବେହେରାଙ୍କୁ କଥା ରକ୍ଷା କରିବା ଯାଇ ଏ ଶବରପଲ୍ଲୀକୁ ପୋଖରୀ ହୁରାରୁ ଆଣି ଏଠି ଏକ ଟାଇଲ୍ ଛପର ଘର ଦେଇଥିଲେ। ତାଙ୍କର ଆହ୍ୱାନ ଥିଲା, ଯେଉଁ ଟାଇଲ୍ ଛପର ଘର ନିଆଁକୁ ନଥାଏ ଡର। ଏବଂ ବିଜୁ ପଟ୍ଟନାୟକ ତାଙ୍କ ନାମରେ ନାମିତ କରିଥିଲେ ବିଜୁ କଲୋନୀ। ଆଜି ସେଇ ବିଜୁ କଲୋନୀ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆର ମଧ୍ୟ ଦୃଷ୍ଟି ଆକର୍ଷଣ ବହୁତ ଆଗରୁ ମୁଁ କରିଛି। ତତ୍କାଳୀନ ଯିଏ ଜିଲ୍ଲାପାଳ ଥିଲେ ସେ ସମୟରେ ଶାଶ୍ୱତ ମିଶ୍ରଙ୍କ ଦୃଷ୍ଟି ଆକର୍ଷଣ କରିଛି। ସୁଦାମ ମାରାଣ୍ଡି ଏଠିକି ମନ୍ତ୍ରୀ ଆସିଥିଲେ ଆମର ଆଶ୍ରମ ସ୍କୁଲ, ତାଙ୍କୁ ଦାବିପତ୍ର ଦେଇଛୁ। ରାମଚନ୍ଦ୍ର ଉଲାକା ଯେତେବେଳେ ମନ୍ତ୍ରୀ ଥିଲେ ଦେଇଛୁ। ଭଜମୋହନ ବେହେରା ମଧ୍ୟ ଥିଲେ ସେତେବେଳେ ଦେଇଛୁ। ଗ୍ରାମବାସୀ ମାନେ ଏ ଶବରପଲ୍ଲୀ ମାନେ ଦରଖାସ୍ତ କରିଥିଲେ, ତାର କୌଣସି କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ବର୍ତ୍ତମାନ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆପଣଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ, ଜିଲ୍ଲାପାଳଙ୍କୁ, ଆର ପ୍ରକୃତ ଏ ବିଜୁ କଲୋନୀର ପୁନରୁଦ୍ଧାର କରାଯାଇ ଆକୁ ପକ୍କା ଘର ନିର୍ମାଣ କଲେ ଏ ଶବରପଲ୍ଲୀ ଲୋକମାନେ ବହୁତ ବହୁତ ଉପକୃତ ହୁଅନ୍ତେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।